କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗ ସଂଯୋଜନାରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଆନନ୍ଦପୁର ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଭାଗୀରଥୀ ସେଠୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଅତିଥିଙ୍କ ଦ୍ୱାରା ମଶାଲ ପ୍ରଜ୍ୱଳନ ସହ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ।
ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ
ସମ୍ମାନିତ କରାଯିବ। ଯୁବ ଓଡ଼ିଶା ନବୀନ ମୁଖ୍ୟ ଲକ୍ଷ୍ୟ ଆମର
ଆଗଭର ହେଇ ଲାଗିବା ଉଚିତ, କାରଣ ଏହାର ମୁଖ୍ୟ କାରଣ ହେଲା ଯେ ଏହିସବୁ ଫଙ୍କସନ୍ କରିବା ଦ୍ୱାରା ଯୁବକମାନଙ୍କ ଦ୍ୱାରା ଯୁବକମାନଙ୍କ ମନରେ ଗୋଟେ ଉତ୍ସାହ ବଢ଼ିବ, ପାଠ ପଢ଼ିବାର ଉତ୍ସାହ ବଢ଼ିବ, ସମାଜ ସେବା କରିବା ପାଇଁ ମଧ୍ୟ ଉତ୍ସାହ ବଢ଼ିବ।
ତାଙ୍କୁ ଗୋଟେ ତାଙ୍କର ପ୍ରତିଭାର ମୂଲ୍ୟାୟନ କରିବା,